ଲାଇନ୍ ଉତ୍ତରପ୍ରଦେଶରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି କୃଷକ ନେତାମାନେ। ପ୍ରଥମେ ଆଗେ ଯାଇସାରିଲେଣି ଏବଂ ଅନେକ କୃଷକମାନେ ମଧ୍ୟ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି। ଆପଣଙ୍କୁ କହିବାକୁ ଚାହୁଁଛି, ସେମାନଙ୍କୁ ଦିନ 12ଟାରୁ ପୁଲିସ ଅନୁମତି ଦେଇଥିଲା ତାଙ୍କର ରାଲି ଆରମ୍ଭ କରିବା ପାଇଁ, କିନ୍ତୁ 10:30 ବେଳୁ ସେମାନେ ରାଲି ଆରମ୍ଭ କରିଦେଇଥିଲେ। କୃଷକ ନେତାମାନେ କୌଣସି ପ୍ରକାର ପୁଲିସ ସହିତ ମୁହାଁମୁହିଁ ହୋଇଥିଲେ, କାରଣ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ପାଇଁ ସମୟ ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ପରମିସନ ଯେହେତୁ ନଥିଲା, ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଆକଟ କରାଯାଇଥିଲା, ଅଟକାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ସେମାନେ ଆଗକୁ ଯାତ୍ରା କରିଥିଲେ ଏବଂ କେଉଁଠି ନା କେଉଁଠି ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି। ଅନେକ ଗାଡ଼ି ମଧ୍ୟ ଦିଲ୍ଲୀ ଭିତରକୁ ପ୍ରବେଶ କରିସାରିଲାଣି। ଆମେ ଅକ୍ଷରଧାମ ପାଖରେ ଅଛୁ, ଯେଉଁଠିକି ପରମିସନ ଦିଲ୍ଲୀ ପୋଲିସ ଦେଇଥିଲା। ଅକ୍ଷରଧାମ ପାଖରେ ହିଁ ସେମାନେ ସମାପ୍ତ କରିବା କଥା ରାଲି, କିନ୍ତୁ ଆଗକୁ ସେମାନେ ବଢ଼ି ଚାଲିଛନ୍ତି। ତେବେ ତାଙ୍କର କୃଷକ ନେତାମାନେ ଯେଭଳି ଭାବେ କହୁଥିଲେ ଯେ ସେମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ତାଙ୍କ ରାଲି ସମାପ୍ତ କରିବେ, କିନ୍ତୁ ସେଭଳି ଦେଖିବାକୁ ମିଳୁନାହିଁ। ତେବେ କୃଷକ ନେତାମାନେ ଯେଉଁମାନେ ଅଛନ୍ତି ବା କୃଷକମାନେ ରାଲି କରି ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, क्या कहेंगे, आप लोग कहाँ जाना चाहते हैं?
देखिए, हम कहीं नहीं जाना था सर, हम तो सिर्फ ये दिखाना चाहते हैं कि किसान कितना परेशान है, इन कानूनों से कितना परेशान है, हम यही देखना चाहते हैं। ये ऐसे नहीं घुसा, अगर दिल्ली पुलिस चाहती इजाजत दे देती तो आराम से आता,
सर, इजाजत तो था आपको ये अक्षरधाम के लिए, किंतु अक्षरधाम से तो दिल्ली आप लोग घुस गए,
लेकिन इजाजत नहीं तो फिर बैरियर जो क्यों लगाए थे यहाँ, फिर क्यों आकर बैरियर तोड़ने पड़े? ये पुलिस को देखना चाहिए ना, बैरियर तोड़ने क्यों पड़ गए, यहाँ बैरियर क्यों लगाए थे? यह दिल्ली पुलिस की वजह से जो हंगामा हुआ, दिल्ली पुलिस की वजह। अगर दिल्ली पुलिस चाहती तो ये पीसफुली बहुत साफ सुथरा आंदोलन हो सकता था, ट्रैक्टर मार्च बड़ा अच्छा हो सकता था।
तो रैली कहाँ तक जाएगा और क्या प्लान है?
अभी देखिए, किसानों का कोई प्लान नहीं जी, क्योंकि ये मूवमेंट ऐसी होती है कि इसको रोकना इतना आसान नहीं होता कि मेरे कहने पे कोई रुक जाएगा, ये मुश्किल बहुत हो जाता।
ତ ଗୋଟେ ପ୍ରକାର ମୁଭମେଣ୍ଟ ବନିଯାଇଛି ବୋଲି ଯାହା କୃଷକ ନେତାମାନେ କହୁଛନ୍ତି। ସେମାନେ ଚାହିଁଥିଲେ ଯେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ, କିନ୍ତୁ ପୋଲିସ ବ୍ୟାରିକେଡ ଲଗାଇଥିଲା, କିନ୍ତୁ ବ୍ୟାରିକେଡ ଭାଙ୍ଗି ସେମାନେ ଆଗକୁ ଯାଇଛନ୍ତି। ସାର୍, कहाँ तक रैली है, कहाँ तक
हैं बार बार ही है, हिंदुस्तान में पूरे में ही है, बहुत दुनिया है।
दिल्ली में कहाँ आप लोग जाना चाहते हैं?
हम तो लाल किले पर झंडा चाहू यू देख, यू झंडा लाल किले पर, यू लाल किले पर।
ଲାଲ କିଲାରେ ଯାଇକି ତାଙ୍କର ପତାକା ଉଡ଼େଇବେ ବୋଲି ସେମାନେ କହୁଛନ୍ତି। ଯେ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ନେତାମାନେ, କୃଷକ ନେତାମାନେ ଯେଉଁ ଆହ୍ୱାନ ଦେଇଥିଲେ, कहाँ तक जाएंगे, कहाँ तक, कहाँ तक,
संभल से, संभल से।
क्या प्लान है आज आपका, क्या प्लान है?
काला कानून वापस कराना, काला कानून वापस कराना।
तो काला कानून को वापस କରିବା ପାଇଁ ଏମାନଙ୍କର ମାଗ ଅଛି। ସାର୍,
आज एक किसानों के बारे में ये आज ऐतिहासिक रैली होगी, शायद हिंदुस्तान में कभी ऐसी रैली नहीं हुई और हमें उम्मीद है कि किसानों की जीत होगी और मोदी जी को अब हार मानकर बैठ जाना चाहिए और किसानों काले कानून वापस ले।
किसान एकता।
ତ କୃଷକ ଏକତା ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ଆଗକୁ ବଢ଼ିଛନ୍ତି। ତେବେ ଦିଲ୍ଲୀ ସେମାନେ ଯିବାକୁ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପ୍ରବେଶ ମଧ୍ୟ କରିସାରିଲେଣି। ଅକ୍ଷରଧାମ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଅନୁମତି ଦେଇଥିଲା, ଅକ୍ଷରଧାମରୁ ସେମାନେ ଆଗକୁ ଯାଇସାରିଲେଣି, କିନ୍ତୁ କିଭଳି ଭାବେ ପୋଲିସ ରୋକିବ, ବଡ଼ ଆହ୍ୱାନ ପୋଲିସ ପାଇଁ। ପୋଲିସ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ନିର୍ଦ୍ଦିଷ୍ଟ ସୀମା ଠାରୁ ସେମାନେ ତିନିଟି ବାରିକେଡ ଭାଙ୍ଗି ଆଗକୁ ଯାଇସାରିଲେଣି କୃଷକ ରାଲି। ତେବେ କୃଷକ ନେତାମାନଙ୍କୁ ଯେଭଳି ଭାବେ ଅଟକାଇବା ପାଇଁ ପୋଲିସ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ସମ୍ଭବ ହୋଇନାହିଁ। ସ୍ଥିତି ବିଗିଡ଼ୁଛି, ରାଲି ଆଗକୁ ବଢ଼ୁଛି। ତେବେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ, ଲାଲକିଲ୍ଲା ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି କୃଷକ ନେତାମାନେ କହୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଯେ ସେମାନଙ୍କ ରାଲି କୋଉଠିକି ପହଞ୍ଚିବ, କ'ଣ ନିର୍ଦ୍ଦିଷ୍ଟ ପ୍ଲାନ୍ ରହିଛି। ତେବେ ବିସ୍ତୃତ ଭାବେ ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏଠାରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ, ଯାହାକି ଧସ୍ତାଧସ୍ତି ଫଳରେ ସେମାନେ ମଧ୍ୟ ଏଠାରେ ନାହାନ୍ତି। ବାରିକେଡ ଭାଙ୍ଗିଲା ପରେ ସେମାନେ ମଧ୍ୟ ପଛକୁ ଫେରିଗଲେଣି ପୋଲିସ କର୍ମୀମାନେ। ତେବେ କିଭଳି ଭାବେ ମୁକାବିଲା କରାଯିବ ବା କିଭଳି ଭାବେ ସେମାନେ ଦିଲ୍ଲୀ ପହଞ୍ଚି ନ ପାରିବେ, ସେ ନେଇ ପୋଲିସ ଯୋଜନା କରୁଛି। ଆଗରେ ମଧ୍ୟ ବହୁ ସଂଖ୍ୟକ ବାରିକେଡ ଲାଗିଛି। ତେବେ କେମିତି ରୋକିପାରିବ କି ନାହିଁ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। क्या कहेंगे, आप लोग जो रैली कर रहे हैं, क्या प्लान है?
ਸਭ ਨੂੰ ਸਭ ਦਾ ਹੱਕ ਮਿਲਣਾ ਚਾਹੀਦਾ ਜੀ, ਸਭ ਨੂੰ ਸਭ ਚੀਜ਼ ਜ਼ਰੂਰੀ ਆ। ਸਾਡੇ ਕਿਸਾਨ ਭਾਈਆਂ ਨੂੰ ਸਭ ਹੱਕ ਮਿਲਣੇ ਚਾਹੀਦੇ ਆ। ਕਿਸਾਨ ਯੂਨੀਅਨ ਜਿੰਦਾਬਾਦ, ਕਿਸਾਨ ਯੂਨੀਅਨ ਜਿੰਦਾਬਾਦ।
हम कहते हैं।
ତ ଏଇଠାରେ ହିଁ ରାଲି ଯେଭଳି ଭାବେ ଆଗକୁ ବଢ଼ୁଛି, ମହିଳାମାନେ ବି ମଧ୍ୟ ସାମିଲ ହୋଇଛନ୍ତି, ଯୁବକମାନେ ସାମିଲ ହୋଇଛନ୍ତି, କୃଷକ ନେତାମାନେ, କୃଷକମାନେ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର ସେମାନେ ଦିଲ୍ଲୀ ମାର୍ଚ୍ଚ କରିସାରିଛନ୍ତି ଏବଂ ଆଗକୁ ବଡ଼ ଚ୍ୟାଲେଞ୍ଜ, କୃଷକ ନେତାମାନଙ୍କୁ ଅଟକେଇବା, ବୁଝେଇବା ବଡ଼ କଠିନ ପରିସ୍ଥିତି ହେଇଗଲାଣି ପୋଲିସ ପକ୍ଷରେ। ପୋଲିସ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି, କିନ୍ତୁ ନେତାମାନଙ୍କୁ ବୁଝେଇବାରେ କୌଣସି ପ୍ରକାର ସଫଳତା ହାସଲ କରିନାହିଁ। ନେତାମାନେ ଅବୁଝା ରହିଛନ୍ତି। ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ସମୟ ଦିଆଯାଇଥିଲା, 12ଟାରେ ରାଲି କରିବେ, ନିର୍ଦ୍ଦିଷ୍ଟ ସମୟରେ ସାରିବେ, କିନ୍ତୁ 12ଟା ପୂର୍ବରୁ 10:30ରୁ ସେମାନେ ରାଲି ଆରମ୍ଭ କରିଥିଲେ, ବ୍ୟାରିକେଡ଼ ଭାଙ୍ଗି ଆଗକୁ ସେମାନେ ବଢ଼ି ସାରିଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି, କିଭଳି ରୋକାଯାଇପାରିବ ଏ ରାଲିକୁ ବା କିଭଳି ସମାପ୍ତ ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପରିସ୍ଥିତି ଆରମ୍ଭ ହୋଇଯାଇଛି ଦିଲ୍ଲୀ ପୋଲିସ ପାଇଁ।